ଏମାନେ ମୋବିଲାଇଜ କରିପାରିବେ? ବିଜେଡିକୁ ପୁଣି ଥରେ ଭାଙ୍ଗିବା ପାଇଁ ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ବା ମସୁଦା କରୁଛନ୍ତି, ଗୋଟେ ପ୍ଲାନ କରୁଛନ୍ତି।
ବିଜେଡି କି ନୁହଁ, ସେମାନେ ପୁଣି କହୁଛନ୍ତି। ଆପଣ ଡିଏମକେ ଏଆଇଡିଏମକେ ହେଇଥିଲା, ଆପଣ ଜାଣିଛନ୍ତି। ହେଇଛି ନା ନାଇଁ? ଶିବସେନା ଦି ଭାଗ ହେଲା, ଆପଣ ଜାଣିଛନ୍ତି।
ତ ବିଜେଡି ଦି ଭାଗ ହବ?
ନାଇଁ, ଏଇଭଳିଆ ଗୋଟେ ଉଦ୍ୟମ। ଏଇ ଉଦ୍ୟମରେ ବର୍ତ୍ତମାନ 8 ଜଣ ତ ଏମଏଲଏ ହେଲେଣି ଆଙ୍କର। ଆପଣ ସସ୍ପେଣ୍ଡ କରିବେ, ଏମାନେ ସସ୍ପେଣ୍ଡ ହବା, ନିଶ୍ଚିତ। ଏଥିରେ କିଛି ଭୁଲ ନାହିଁ।
ଏମାନେ ଏକ୍ସପେଲ ହେବା ବା ସସ୍ପେଣ୍ଡ ହେବା ନିଶ୍ଚିତ।
ନିଶ୍ଚିତ, ଏଥିରେ ଆଉ କିଛି ଦ୍ୱିଧା ନାହିଁ, କାହିଁକି ସେମାନେ ପୁରାପୁରି ନବୀନ ପଟ୍ଟନାୟକ ଅଥରିଟି ଚାଲିଛି କରୁଛନ୍ତି। କିନ୍ତୁ ବିଜେପି ଏବେ ମଧ୍ୟ ଅଧିକାଂଶ ଲୋକ, ଏବେ ବି ମେଜରିଟି, ଆଉ ମେଜରିଟି ଅଫ the workers, ସେ ନବୀନ ପଟ୍ଟନାୟକଙ୍କୁ ନେତା ଭାବରେ ମାନିକି ଅଛନ୍ତି। କାରଣ ବିଜୁ ନବୀନ ପଟ୍ଟନାୟକ ବ୍ୟତୀତ ସେଠି ଦ୍ୱିତୀୟ ନେତା ଆବିର୍ଭାବ ହେଇନାହାନ୍ତି। ଅଛନ୍ତି କି? ଏବଂ କୌଣସି ଆଞ୍ଚଳିକ ଦଳର ଫର୍ମେସନ
ତ ଇଲେକ୍ସନ ଡିବାକଲ ପରେ, 24 ମସିହାର ନିର୍ବାଚନ ପରାଜୟ ପରେ ମାତ୍ର 8 ଜଣ ବିଧାୟକଙ୍କର ସ୍ୱର ଦଳ ବିରୁଦ୍ଧରେ ଯାଇଛି। ତ ବର୍ତ୍ତମାନ ସୁଦ୍ଧା 42 ଜଣ ବିଧାୟକ ଅଛନ୍ତି ନବୀନ ବାବୁଙ୍କ ସାଇଡରେ। ତ ଆପଣ ଭାବୁଛନ୍ତି ଏଇ 42 ଜଣ ମଧ୍ୟ ତାଙ୍କ ଭିତରୁ ଏମିତି ବିଧାୟକ ଅଛନ୍ତି ଯୋଉମାନେ ପରିସ୍ଥିତି ଆଉ ପରିବେଶ ଆସିଲେ ସେମାନେ ମଧ୍ୟ ଦଳ ତ୍ୟାଗ କରିପାରନ୍ତି?
ଦେଖନ୍ତୁ, ଇଏ ମୋଟାମୋଟି ମଞ୍ଜି ବୁଣା ହେଲା। ମଞ୍ଜିଟି ପଇଲା। ମୁଁ ଯୋଉ ଏ ମଞ୍ଜିଟା ଗଛ ହବ ବୋଲି ମୁଁ କହୁନି, କିନ୍ତୁ ପୁରା ମଞ୍ଜିଟି ଗୋଟେ ପୋତା ହେଲା ନା ନାଇଁ? ଏଇ ଯୋଉ ମଞ୍ଜିରେ ଯୋଉମାନେ ଅଛନ୍ତି, ଆ ପୃଷ୍ଠଭୂମିରେ ଯୋଉମାନେ ଅଛନ୍ତି, ସେମାନେ କିଛି କମ ଲୋକ ନୁହନ୍ତି। ଏବଂ ବଡ କଥା ହଉଛି, ଏଇ ଯୋଉମାନେ ଆ ଭିତରେ ଅଧିକାଂଶ ହଉଛନ୍ତି ୟଙ୍ଗର। ଏଇ ବିଧାୟକ ମାନେ ହଉଛନ୍ତି ଅନେକ ୟଙ୍ଗର। ତାଙ୍କର ନିଜ ରାଜନୈତିକ ଭବିଷ୍ୟତ ଅଛି ନା ନାଇଁ? ଏବଂ ସେ ରାଜନୈତିକ ଭବିଷ୍ୟତକୁ ବିଜେପି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରିପାରିବ, ଏଇଟା ବର୍ତ୍ତମାନ ଭାବୁ। ବିଜେପି ହୁଏତ ଆଗକୁ ଯଦି ଏଇ ଉଦ୍ୟମ ଯଦି ଏମାନେ କରୁଛନ୍ତି, ତା ପଛରେ ହୁଏତ ବିଜେପି ସହାୟତା କରିବ। ଯେମିତି ମୁଁ କହିଲି, ଏଇଟା ହୁଏ ଶିବସେନା କଥା କୁହନ୍ତୁ, ସହାୟତା କରିବ। କିନ୍ତୁ ବିଜେପି ଆଙ୍କୁ ସମସ୍ତଙ୍କୁ ନେଇକି ଆକୋମୋଡେଟ କରିଦବ,
ଏହା ସମ୍ଭବ ନୁହେଁ।
ଏବଂ ଆକୋମୋଡେଟ କରିଦେଲେ ଲାଭ କିଛି ହବନି।
ତ ଏମାନେ ଗୋଟେ ପଲିଟିକାଲ ପ୍ଲାଟଫର୍ମ
ଆକୋମୋଡେଟ କରିଦେଲେ ମଧ୍ୟ କିଛି ଲାଭ ହବନି। କାହିଁକି ନା ବିଜେଡି ତଥାପି ଯଦି ବିଜେପି ଚାଲିଗଲେ, ବିଜେଡିର ଜେନେରାଲ ଓଡିଶାରେ ଯୋଉ ଲୋକ ଅଛନ୍ତି ସେ ରହିଲେ ତଥାପି 4200 ଲୋକ ହୁଅନ୍ତୁ, 42 ବିଧାୟକ କଲେ କମ କଥା ନୁହେଁ। ଏବଂ ଭୋଟ ଉପରେ ତାପରେ କଣ ପ୍ରଭାବ ପଡୁଛି ନା ନାହିଁ, କେହି କାହାକୁ ଜଣା ନାହିଁ।
ତ ରବା, ମତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କୁ ବହୁ ଜୋରରେ ବିଜୁ ଜନତା ଦଳର ନେତାମାନେ ଆଟାକ କରୁଛନ୍ତି। ଆପଣ ଗତକାଲି ରାତିରେ ଦେଖିବେ, ପ୍ରତାପ ଜେନାଙ୍କ ଘର ଆଗରେ ଯାଇକରି ହଙ୍ଗାମା କଲେ କିଛି ଯୁବକ, ଯୋଉମାନେ ତାଙ୍କ ସିଗ୍ନେଚରରେ ଇଏ କଣ ଇଣ୍ଡିକେଟ କରୁଛି?
ନାଇଁ, ଏଇଟା କାହିଁକି ନା, ଆପଣ ଦେଖିବେ, ଏଇ ଘଟଣା ପରେ ବିଜୁ ଜନତା ଦଳ ନ୍ୟାଚୁରାଲି ନବୀନ ପଟ୍ଟନାୟକଙ୍କ ଅଥରିଟି ଉପରେ ବଡ ଧରଣର ଆଘାତ ହେଇଯିବା ପରେ ଏମାନେ ସମସ୍ତେ ଏଇ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ଘର ଆଗରେ କଲେ ଚାରିଆଡେ। ତାଙ୍କ ଘର ଆଗରେ ବିକ୍ଷୋଭ କଲା ସମସ୍ତ ଆଗରେ। ସୁଭାଷିନ ଜେନାଠୁ ଆରମ୍ଭ କରି ରମାକାନ୍ତ ଭୋଇ, ରମାକାନ୍ତ ଭୋଇଙ୍କୁ ତ ଭିତରେ ଅବସ୍ଥା ଖରାପ। ସମସ୍ତଙ୍କ ଆଗରେ ହେଇଛି। କାହିଁକି କରୁଛନ୍ତି ଏମାନେ? ତାଙ୍କ ଉପରେ ପ୍ରେସର ବିଲ୍ଡଅପ୍ କରୁଛନ୍ତି, ଲୋକମାନେ ପ୍ରେସର ବିଲ୍ଡ କରୁଛନ୍ତି, କର୍ମୀମାନଙ୍କ ପ୍ରେସର ବିଲ୍ଡଅପ୍ କରୁଛନ୍ତି। ଏପରିକି ପ୍ରଭାତ ତ୍ରିପାଠୀଙ୍କ ଘର ଆଗରେ ହେଲା ଦେବୀରଞ୍ଜନ ତ୍ରିପାଠୀଙ୍କ ସକାଶେ।
ନିଶ୍ଚିତ।
କିନ୍ତୁ ଦେବୀରଞ୍ଜନ ତ୍ରିପାଠୀ ବହୁ ବର୍ଷ କାଳ, 2-4 ବର୍ଷ ହେଲା ବିଜୁ ଜନତା ଦଳ ଛାତ୍ର ଯୁବ ଶାଖାର ମୁଖ୍ୟ ଦାୟିତ୍ୱରେ ଥିଲା। ତାଙ୍କ ଘର ଆଗେ ଏବଂ ସେମାନେ କିଏ କଣ ନେଇଛନ୍ତି ଷ୍ଟାଣ୍ଡ? ସିଏ ନେଇଛନ୍ତି ଯେ ଆମେ ଯୋଉ ଷ୍ଟାଣ୍ଡ ନେଇଛୁ, ୟା ପଛରେ ବିଜୁ ଜନତା ଦଳର ଅଧିକାଂଶ କର୍ମୀ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଇଭିନ୍ ମୋ ଅଞ୍ଚଳରେ ଯେ କର୍ମୀମାନେ ଅଛନ୍ତି, ଲୋକମାନେ ଅଛନ୍ତି। ଏଇ ଷ୍ଟାଣ୍ଡ ସେ ନେଉଛନ୍ତି। ଏଇ ଷ୍ଟାଣ୍ଡ ତାଙ୍କ ଘର ଆଗରେ ହେଇଗଲା। ତେଣୁ ଆଉ ଗୋଟେ କାଉଣ୍ଟର ଏମାନେ ଚିନ୍ତା କଲେ, ୟାର କାଉଣ୍ଟର କାହିଁକି ପ୍ରତାପ ଦେବଙ୍କ ଘର ଆଗରେ କାହିଁକି ହେଲା? ପ୍ରତାପ ଦେବଙ୍କ ଘର ଆଗରେ, ପ୍ରତାପ ଦେବ କହୁଛି, ପ୍ରତାପ ଜେନାଙ୍କ ଘର ବାସ, ପ୍ରତାପ ଜେନା 6 ନମ୍ବରରେ
କ୍ୱାର୍ଟରରେ ଅଛନ୍ତି।
ଆଁ?
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ।
କିଏ?
ପ୍ରତାପ ଜେନା, ତାଙ୍କ ଘରଟି ମତେ ଲାଗିଲା ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ମୁଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନାହିଁ, 6 ନମ୍ବର ଯୋଉଟା ହେଇଛି, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନୁହେଁ, ସେ ଯୋଉ ହାଉସିଂ ବୋର୍ଡ ଯୋଉ ଘର ଅଛି, ତା ଭିତରେ ଗୋଟେ ଘର ବୋଧେ କୋଉଠି, ସେଥିରେ ସେ ଅଛନ୍ତି।